ମାଟ୍ରିକ ପ୍ରଶ୍ନପତ୍ରରେ ତ୍ରୁଟି। ଆଜି ବିଜ୍ଞାନ ପରୀକ୍ଷା ଥିବାବେଳେ ଏହାର ସି ସେଟ୍ରେ କିଛି ତ୍ରୁଟି ଥିବା ସ୍ୱୀକାର କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଶ୍ନପତ୍ରରେ 4 ମାର୍କ କମ୍ ଥିବା ସ୍ୱୀକାର କରିଛି ବୋର୍ଡ। ପ୍ରଶ୍ନପତ୍ର ଭାଇରାଲ କଥାକୁ ଖାରଜ କିନ୍ତୁ କରିଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କିଛି ପରୀକ୍ଷା କେନ୍ଦ୍ରକୁ ଯାଇଥିବା ସି ସେଟ୍ ସବଜେକ୍ଟିଭ ପ୍ରଶ୍ନପତ୍ରରେ 4 ମାର୍କ ମିସ୍ପ୍ରିଣ୍ଟ ରହିଛି। ମୂଲ୍ୟାୟନ ବେଳେ ଏହାକୁ ବୋର୍ଡ କମିଟି ନଜର ଦେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ କହିଛନ୍ତି।
ଆଜି ଥିଲା ସାଇନ୍ସ ପରୀକ୍ଷା। ସେଥିରେ ଆମର ସବଜେକ୍ଟିଭର ଗୋଟେ 4 ମାର୍କିଆ ସାଇନ୍ସ ୱାନ୍ର ଲଙ୍ଗ କୋଶ୍ଚିନ୍ ଆସିନଥିଲା, ଯାହାଦ୍ୱାରା ଆମେ ସେ ସାର୍ଙ୍କୁ ପଚାରିଲୁ, ସାର୍ ଏଇଟା ଆଉ କ'ଣ ସବଜେକ୍ଟିଭ ଗୋଟେ ଦେଇନି? ସାର୍ କହିଲେ ଯେତିକି ଦେଇଛି ସେତିକି ଲେଖିଦିଅ।
ମୋର ସେଣ୍ଟର ପୋଲିସ ହାଇସ୍କୁଲରେ ପଡ଼ିଥିଲା ଆଉ ସେଟ୍ ସି ଆସିଥିଲା। ସେଥିରୁ 50 ମାର୍କ ସବଜେକ୍ଟିଭ ପାର୍ଟରୁ 4 ମାର୍କ ଆସିନଥିଲା କୋଶ୍ଚିନ୍। ଆଉ ସେଥିପ୍ରତି ଟିକେ ଗ୍ରେସ୍ ମାର୍କ କି କ'ଣ ମାନେ ଭଲ ପଦକ୍ଷେପ ନେଲେ ଭଲ ରହିବ। ମାର୍କ ଟୋଟାଲି ଆସିବା କଥା କୋଶ୍ଚିନ୍, କିନ୍ତୁ ଟୋଟାଲ 96 ମାର୍କ ହିଁ ଆସିଛି। ମାନେ 4 ସବଜେକ୍ଟିଭ ମାର୍କ ଯେଉଁ 50 ମାର୍କ ରହିଛି, ସେଥିରୁ 4 ମାର୍କ ଆସିନଥିଲା, ମାନେ ଫିଜିକାଲ ସାଇନ୍ସ ପାର୍ଟ।
କିଛି ସି ସେଟ୍ର କିଛି ପତ୍ରରେ ଗୋଟିଏ ସର୍ଟ କୋଶ୍ଚିନ୍ ମିସିଂ ଅଛି। ସେଇଟା ଆମର ଯେଉଁ ଅଛି, ଆମର ଏକ୍ଜାମିନେସନ୍ କଣ୍ଡକ୍ଟିଂ ବଡି ଅଛି, ଯେମିତି ଆମର MP committee ଅଛି, ଏକ୍ଜାମିନେସନ୍ କମିଟି ବଡ଼ିରେ ସେଇଟା ହେଇକି କମ୍ପନସେଟ୍ ଦିଆଯିବ। କୌଣସି ସେଥିରେ ପିଲା କିଛି ଆଫେକ୍ଟେଡ଼ ହେବେନି। 4 ମାର୍କ କିଛି ସେଟ୍ରେ 4 ମାର୍କ କୋଶ୍ଚିନ୍ଟେ, ସି ସେଟ୍ର ଗୋଟିଏ କୋଶ୍ଚିନ୍ 4 ମାର୍କ ମିସପ୍ରିଣ୍ଟ ଅଛି।